Hello everyone, welcome back to my channel. Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଏବେ ମୁଁ ରୁମ୍ରେ ଅଛି। ରୁମ୍ ଟୁର୍ ତ ଆପଣମାନଙ୍କୁ ଦେବି ଦେବି ବୋଲି ଆଉ ଦେଇନି। ତ ଆଜି ଫାଇନାଲି ଆମେ ସବୁ ଆମ ଡିପାର୍ଟମେଣ୍ଟ ପିଲା, ଆମର ସୋସିଓଲୋଜି ଡିପାର୍ଟମେଣ୍ଟ, ତ ଆମେ ସବୁ ଆଜି ଡିପାର୍ଟମେଣ୍ଟର ଗୋଟେ ଫିଷ୍ଟ ହେବ। ମାନେ କେବଳ ପିଲାମାନେ, କେବଳ ଥାର୍ଡ଼ ଇୟର୍ ପିଲା ଆମେ କରୁଛୁ ନିଜେ ହିଁ। ଆଉ ଆମେ ଝୁମକା ଡ୍ୟାମ୍ ଯେଉଁ ଭୁବନେଶ୍ୱରରେ ଅଛି, ଆପଣମାନେ ତ ଜାଣିଥିବେ ଯେଉଁମାନେ ଯାଇଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ବା ଯାଇନାହାନ୍ତି, ଆଜି ମୋ ସାଙ୍ଗେ ଯିବେ, ଦେଖିବେ କେମିତି ଅଛି ପ୍ଲେସ୍ଟା। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଝୁମକା ଯିବି, ଆଉ କେମିତି ଅଛି କ'ଣ। ତ ଭିଡ଼ିଓରେ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଆଉ ଆମେ ଏବେ ସବୁ ରେଡ଼ି ହେଇକି ବାହାରିବୁ ଜଷ୍ଟ। ଆଉ ସେଠି ଆମର ସବୁ ଭୋଜି ଫୋଜି ହେବ, କ'ଣ କ'ଣ ଆଇଟମ୍ ହେଉଛି, କିଏ କିଏ ସବୁ ଆସୁଛନ୍ତି, ମୁଁ ମୋର ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଆଉ ମୁଁ କେମିତି ଖାଉଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ବହୁତ ଜୋରରେ ବାହାରେ ଖରା ହେଉଛି, ତ ମୁଁ ଭାବିଛି ମାସ୍କ ଫାସ୍କ ପିନ୍ଧିକି ଯିବି, କାହିଁକିନା ମୋ ଫେସ୍ଟା ଖରାରେ ମାନେ ପୁରା ଟ୍ୟାନ୍ ହେଇଯାଉଛି। ପୁରା ଟିକେ ଖରା ହେଲା ମାନେ ମୋ ଫେସ୍ ପୁରା ଟ୍ୟାନ୍ ବାହାରକୁ ଗଲା ମାନେ, ତ ସେଥିପାଇଁ କି। ଆଉ ଏଇଟା ଯେହେତୁ ଲାଷ୍ଟ ଆମର, ଆଉ ତାପରେ 9ରେ ଆମର ଫେରୱେଲ୍ ଅଛି, ସେଦିନକୁ ବି ଆପଣ ୱେଟ୍ କରିଥାନ୍ତୁ, ଗୋଟେ ବଢ଼ିଆ ଦମଦାର ଭିଡ଼ିଓ ଆସିବ 9 ତାରିଖରେ। ତ ଏଇଟା ଆଜି ହେଉଛି ଆମର ଫିଷ୍ଟ, ସବୁ ପିଲା ଆସୁଛନ୍ତି। ମାନେ 9 ତାରିଖରେ କେଉଁମାନେ କେମିତି ଆସିବେ ମୁଁ ଜାଣିନି ତ, କିନ୍ତୁ ଏଇ ଫିଷ୍ଟରେ ଆମର ସବୁ ପିଲା ଆସୁଛନ୍ତି, ମାନେ ଆମର ପୁରା ସୋସିଓଲୋଜିର ସବୁ ପିଲା ଆସୁଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିକି, ଆଉ ନହେଲେ ସମସ୍ତେ ପୁରା ଆସିବେ, A to Z ସମସ୍ତେ ଆସିବେ। ତ ସମସ୍ତଙ୍କୁ ଆପଣମାନେ ବି ଦେଖିବେ। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି। ମୁଁ ଏଇ ଟପ୍ସଟା ପିନ୍ଧିଛି, ଆପଣମାନେ ତ ଦେଖିଥିବେ। ଆଉ ଫୁଲ୍ ଭିଡ଼ିଓ ପୁରା ସେ ୱାଚ୍ କରିବେ, ମାନେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ କ'ଣ କରୁଛି, ୟାପରେ କେମିତି କ'ଣ ମାନେ ଯାଇକି ପହଞ୍ଚିବୁ, ତାପରେ କେମିତି କ'ଣ ସବୁ ହେଉଛି, ସବୁ କଥା ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଗଲି ଝୁମକାରେ। ତ ଆମ ପିଲା ସବୁ ପଳେଇ ଆସିଲେଣି, ମୁଁ ଟିକେ ଲେଟ୍ ହେଲା ଆସିବା ପାଇଁକି। ମୁଁ ଯେହେତୁ ହଷ୍ଟେଲରୁ ଆସିଲି। ତ ଏଇଟା ହେଉଛି ଝୁମକାର, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଲୋକେସନ୍ଟା ହେଇଛି। ମୁଁ ଏବେ ଚାଲି ଚାଲିକି ଯାଉଛି, ଆମର ସେଇ ଆଗରେ ଭୋଜି ହେଉଛି। ଆଉ ପାଣି ବି ବହୁତ ସୁନ୍ଦର ହେଇଛି। ଆମେ ଆସିବୁ ଆଉ ଟିକେ ଖରା କମିଗଲେ ବୋଧେ। ଆମ ପିଲା ବହୁତ ଜୋରେ ଖରା ହେଉଛି ନା, ତ ପିଲା ସେଥିପାଇଁ କି ଆସିନାହାନ୍ତି। ଆଉ ଏଇଟା ବି ଗୋଟେ ସେଲ୍ଫି ସ୍ପଟ୍ ଟାଇପ୍ର ଏମିତି ବନା ହେଇଛି, ଏଇଠି ବି ଯାଇକି ଫଟୋ ଉଠେଇ ପାରିବ। ମଝିରେ ବି ମାନେ ଏମିତି ଅଛି, ପାଣି ମଝିରେ ଗୋଟେ ଏମିତି ଗୋଲ ଟାଇପ୍ର ହେଇଛି ସର୍କଲ୍, ସେଇଠି ଯାଇକି ବି ଫଟୋ ଉଠାଉଛନ୍ତି, ଲାଗିବ ଯେମିତି ପାଣି ଭିତରେ ଫଟୋ ଉଠାଉଛନ୍ତି ବୋଲି। ଏଠି ବି ସବୁ ଲୋକ ଏଇଠି ଦେଖିପାରୁଥିବେ, ଏଇଠି ବସିଛନ୍ତି, ମାନେ ତଳେ ଯାଇଛନ୍ତି ଗାଧା ପାଧା କରିବା ପାଇଁ କି କ'ଣ କେଜାଣି। ତ ମୁଁ ଏବେ ତ ଯାଉଛି, ଆସିକି ପହଞ୍ଚିଲି ଆଉ ଯାଉଛି, ସେ ଆସିକି ମୋତେ ନେବେ ସେଇଠୁ କିନା। ଆଉ ଖରା ହେଇଛି ପୁରା, ବଢ଼ିଆ ଲୋକେସନ୍ଟା କିନ୍ତୁ। ଏପଟଟା ବି ଦେଖନ୍ତୁ, ଏପଟଟା ବି ସେମିତି ଘର ପୁରା ସିଆଡ଼େ ଯାଇକି ଅଛି, ଆଉ ତଳେ ପୁରା ରୋଡ଼ ହେଇଛି, ଭଲ ଲାଗୁଛି କିନ୍ତୁ। ଚାଲନ୍ତୁ ଯିବା, ସେ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଡ଼ି ବି ତଳେ ବି ସବୁ ଗାଡ଼ି ଫାଡ଼ି ଯାଉଛି। ଚାଲନ୍ତୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମାସ୍କ ପିନ୍ଧିଦେଇଛି କାହିଁକିନା ଖରା ତ ବହୁତ ଜୋରରେ ହେଉଛି, ମୋ ଚୁଟି ଫୁଟି ଉଡ଼ିକି ଆଉ ଅବସ୍ଥା ନାହିଁ ଚୁଟିର। ତ ମୁଁ ଯାଉଛି ଏବେ, ଯାଇକି ପହଞ୍ଚିକି ତାପରେ ସେମାନଙ୍କୁ ଫୋନ୍ କରିବି, ତ ଆସିକି ମୋତେ ନେଇକି ଯିବେ। ଆପଣମାନଙ୍କୁ ଦେଖାଯାଉଥିବ ବୋଲି ଆଶା କରୁଛି। ବହୁତ ଜୋରେ ଖରା ହେଉଛି। ଏଇଟା ଏମିତି ଇଏଟା ଇଭିନିଂ ଟାଇମ୍ରେ ଏଇଠି ପୁରା ପବନ ବାଡ଼େଇବ, ପୁରା ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଲାଗିବ। ତ ଆମର ଯେତେବେଳକୁ ସରିଯାଇଥିବ ଭୋଜି, ଆମେ ଏଇଠି ଆସି ଫଟୋ ଟିକେ ଉଠା ଉଠି ବୋଧେ କରିବୁ, ରିଲ୍ସ ଫିଲ୍ସ ଟିକେ ବନେଇବୁ ବୋଲି ଭାବିଛୁ। ତ ଦେଖାଯାଉ ସରୁ କେତେବେଳକୁ କ'ଣ ହେଉଛି, କ'ଣ ହେଲାଣି ତ ମୁଁ ଜାଣିନି। ମୋର ଟିକେ ଲେଟ୍ ହେଲା, ଆମ ହଷ୍ଟେଲ ଝିଅ ପିଲା ସବୁ ଯାଇଛନ୍ତି ପୁରୀ, ଆଉ ମୁଁ ତ ଯାଇପାରିଲିନି, ମୁଁ ଇଆଡ଼େ ଆସିଲି। ଚାଲନ୍ତୁ ଯିବା। ମଦନ କାଇଁ? ମଦନ?
नमस्कार।
ମଦନ, ମଦନ।
मदन नहीं है, मदन गया है कहाँ मुझे पता है।
ତାହେଲେ ପାଣି ବି ଆରାମସେ 2 3ଟା 10 ଟଙ୍କା ପଳେଇ ଆସିଥାନ୍ତା ନା?
5 ଲିଟରିଆ।
ନାଇଁ, ଯୋଉ
20 ଟଙ୍କିଆ ବି ଗୋଟେ ବଡ଼ଟା ଆଣିଦେଇଥାନ୍ତେ 20।
10 ବାଲା ଯୋଉ ପାଣିଟା, ନହେଲେ ଡ୍ରମ୍ 2ଟା ନେଇ ଆଇଥାନ୍ତ।
ଜଳିଲାଣି, ପତ୍ର ଜଳିଲାଣି। ପତ୍ର ଫାଟିଲା।
ଏଠି ଆମର ସବୁ ଗାର୍ଲସ ମାନେ ବସିଛନ୍ତି ଏଠି। ଆମେ ଏଇଟା ସବୁ ଫଟୋ ଉଠେଇବା ପାଇଁ ଏଇଠି ଦେଖିପାରୁଥିବେ ଆମେ କୋଉ ସିଚୁଏସନ୍ ଏଇଠି ଠିଆ ହେଇଛୁ, କେମିତିଆ ରୋଡ ହେଇଛି, ମାନେ ପୁରା ସିଧା ବାଲା ବି ନୁହେଁ। ଏଇଠି ବି ଭୋଜି ବି ଆହୁରି ବହୁତ ସାରା ଭୋଜି ସେପଟେ ସେପଟେ ହଉଛି।
ସେ ବୋତଲ ଖୋଲିକି ପକା।
ତାତିଗଲା ତେଲ, ତାତିଗଲା।
ପକା ପକା, କମେଇବୁ କେମିତି? କମାଅ ଟିକେ ଆସିକି ଦିଅ ମତେ ଏଇଟା।
ନା, ଆମେ ଦବୁନୁ।
ଗଲା ଲୋ।
ଫୋନ କର, ଡେକ୍ଚିଟା କେତେବେଳେ ଆସିବ?
ବାଗେଇ ମୋ ସାଙ୍ଗକୁ ମାରିଦେ ନା।
କୋଉ ପଟକୁ କମିବ? ଏପଟକୁ ଗଲେ ତ।
ଏପଟେ କମିବ, ଏପଟେ ବଢିବ।
ଆରେ ଏଇଠି ଡାଇରେକ୍ଟ ପକେଇଲା ବେଳକୁ ତେଲ ଦେଖୁନ।
କିଏ ଡାଇରେକ୍ଟ ପକାଅନି, ଗୋଟେ ପ୍ଲେଟ୍ ଆଣ।
ହେଇ ପ୍ଲେଟରେ, ହେଇ ପ୍ଲେଟଟାରେ, ହେଇ ପ୍ଲେଟଟାରେ, ହେଇ ପ୍ଲେଟଟାରେ ରଖ।
କିଛି ହବନି ଏଇଟା।
ତୁ କାଇଁ ନେଲୁ ସେଇଟା?
ତୁ ନେଇକି ପଳେଇଲା।
ଆଣିକି
ଆରେ ଏ ତମେ ପକାଅ ରେ ଭାଇ।
ଛାଣିବୁ କାଇଁ? ଛାଣିବୁ କଣ ହାତରେ?
ଏ ସୁଟର।
ହେଇଥା, ହେଇ ଖଲିଟା ଆଣିଲ। ହଁ, ହେଇଟା ଆଣ, ଏଥିରେ ଥୋଇବା, ତାପରେ ଏଇଠି ପକେଇବା। ଏଥିରେ ଡାଇରେକ୍ଟ ପକେଇଲେ ଜରିଯିବ ଇଏ।
ଜରିଟା ପୋଡ଼ିଗଲା।
କେତେ ସମୟ ଲାଗିବ? ତୁ ମତେ କହିଲୁ ଫାୟାର ଷ୍ଟେସନ ଟିକେ।
ଦିଟା ଦିଟା ହିଁ ପକା, କାରଣ ଛଣା ନାହିଁ ନା, ଛଣା ଥିଲେ ପକେଇ ଦିଅନ୍ତୁ।
ଆଳୁ ଆଳୁ।
ଆଳୁ ଚାରି ଫାଳ କରିଦିଅ। ହଁ।
ନା ନା, ସାଇଜ ଦେଖିକି।
ସେ ପ୍ଲେଟ୍ ଦେଇଦେ ତାକୁ।
ପାମ୍ପଡ଼ 7ଟାରୁ, ମାନେ 7ଟାରୁ ଅଦା ଛଡେଇ।
ପୋଡ଼ିଗଲାଣି ଭାଇ।
ଏ ପୋଡ଼ିଗଲାଣି।
କଡ଼େଇଟା ପୋଡ଼ିଗଲା।
କଡ଼େଇ ପୋଡ଼ିଗଲାଣି, ଆଳୁ ଠିକ ଅଛି।
କଢ଼େଇ ପୋଡ଼ିଦେଲ ତମେ ମାନେ।
ସେଇଟା ମାଜିଲେ ଛାଡ଼ିଯିବ।
ଆଉ ଯଦି ନ ଛାଡ଼ିଲା?
ତାହେଲେ ଆଡଜଷ୍ଟ କରିବୁ।
ଏଇଟା ଆମ ଚିକେନ କଷା ଚାଲିଛି, ଏଇଟା ଆମର ଆଳୁ ଫ୍ରାଏ ଚାଲିଛି।
ଆମେ ୱେଟ୍ କରୁଛୁ ଖାଇବା ପାଇଁ।
ବଏଜ ମାନେ ହେଉଛନ୍ତି ଆମର ରୋଷେଇଆ। ତ ଇଏ ଏଠି ଖାଇ ଦଉଛନ୍ତି, ଚିନି ଫିନି ଯାହା ପାରୁଛନ୍ତି ଖାଉଛନ୍ତି। ଏ ଗଲା।
ଖାଇସାରିଲେଣି ସେ।
ଆଉ କଣ?
ଚିନି ଖାଇଲେଣି, ଚିନି ଖାଇଲେଣି। ଚିନି ଟିକେ ନେଲି।
ତ ସେପଟେ ସବୁଆଡ଼େ ଏମିତି ହେଉଛି ଭୋଜି, ସେପଟେ ସେପଟେ ବି। ତ ଏଇଠି ଦେଖିପାରୁଥିବେ ଆମର ମହବତ କା ସରବତ ଏଇଠି ରେଡ଼ି ହେଇଯାଇଛି। ଆଉ ଏଇଟା ସବୁ ଆମର ଭୋଜି ସବୁ ମାନେ ସରିଯାଇଛି। ଆଉ ଚିକେନଟା ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ବଏଜ୍ ମାନେ ରାନ୍ଧୁଛନ୍ତି। ଆଉ ଏମାନେ ସବୁ ହେଉଛନ୍ତି, ଇଏ ହେଉଛି ଅଶ୍ୱିନୀ, ଲୋକେଶ ଆଉ ନିଖିଲେଶ, ଇଏ ହେଉଛି ସୁଜାତା, ଇଏ ହେଉଛନ୍ତି ମୋନାଲିସା, କାଟୁଛନ୍ତି ପିଆଜ। ଆଉ ଏଠି ଡମ୍ବୁରୁ, ଏଇଟା ସୋନାଲି ଚୁଟି କରୁଛନ୍ତି, ତାପରେ ବାନ୍ଧୁଛନ୍ତି ତାଙ୍କର ଚୁଟି। ତାପରେ ଇଏ ହେଉଛି ଆମର ଦେଖିପାରୁଥିବେ ସରବତ, ସମସ୍ତେ ଟିକେ ଟିକେ ପିଇଦେଲୁ। ତାପରେ ଏଇଠି ବସିକି ସବୁ ଖାଉଛନ୍ତି ବଏଜ୍ ମାନେ, ଆଉ ଅଧା ବଏଜ୍ ସିଆଡ଼େ।
ଖାଇବା କେମିତି ହେଇଛି?
ଆଉ ଏଠି ମଦନ ବସିଛି, ତାକୁ କେହି ଖାଇବାକୁ ଦେଉନାହାନ୍ତି, ତାର ବସିଛି। ଆଉ
ରୁଦ୍ର, ରୁଦ୍ର, ଖାଇବା କେମିତି ହେଇଛି?
ରୁଦ୍ର ଇଏ ଦେଖିପାରୁଥିବେ କେମିତି ଅନଉଛି। ଇଏ ସବୁ ନିଖିଲେଶ,
ତମେ ଏକୁଟିଆ ବସି
ଏମାନେ ସବୁ ବସିଛନ୍ତି ଏଇଠି। ତୃପ୍ତି, ଏମିତି ସବୁ ଝିଅ ପିଲା ସବୁ ବସି ପଡ଼ିଲେ। ସୁଶ୍ରୀ, ତାପରେ ପୂର୍ଣ୍ଣିମା, ତାପରେ ସୋନାଲି ଆଉ ନିକିତା।
ଖାଇବ ତମେ? ଖାଇବ ଚିନ୍ମୟୀ ତମେ?
ନା।
କିଏ ଭେଜ ଖାଇବ?
ଭେଜ୍ ପିଲାଙ୍କ ପାଇଁ ପନିର ହେଇଛି। ଆଉ
କଣ ଦରକାର ମତେ କୁହ, ଝୋଳ ଦେଲେ ମୁଁ ଝୋଳ ଦେବି। ମାଗ ଝୋଳ, ଝୋଳ ନା ଝୋଳ, ସେଇ ଝୋଳ ଝାଳ ଝାଳ। କିଏ ତମେ?
ଏ ଏଇଟା ନଉନୁ ବେ, ଦବୁ।
ଏଇଟା ମଦନକୁ ଦେଇଦିଅ, ଏଇଟା ମଦନକୁ ଦେଇଦିଅ, ସେଇଟା ତାକୁ ଦେଇଦିଅ।
ଖାଇବେ ଖାଇବେ, ତୁ ଦେ।
ଆରେ ସେଇଟା ନେଇଯିବ।
ଏ ନିଅ। କାହିଁକି?
ଏ ରହିଥ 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 ରହିଥ, ବାଡ଼ି ଦିଏ ନେଇନି।
ସେ ଉପରେ ପକେଇବନି, ସାଇଡରେ ପକାଅ।
ହଁ, ସାଇଡ୍।
ଏ ତା ଉପରେ ଢାଳି ଦବୁ ଲୋ।
ସେ ପୁଣି ସେ ଉପରେ ହିଁ ପକେଇବେ। ପନିର ଟିକେ ଦିଅ। ପନିର କଣ କଣ?
ମତେ ଦବନି ନା?
ଏ ଆଉ କିଏ ଅଛ କି ଭେଜ ବାଲା? ହଁ, ଅଛନ୍ତି।
କାମ କର, ଭେଜ କିଏ?
ଏ ନନ୍ ଭେଜ କିଏ?
ମୁଁ।
ଭେଜ ବାଲା ଯିଏ ସେ ହାତରେ କାଢିକି ନିଅ।
ହାତରେ କାଢିକି ନିଅ।
ଦିଅ ଦିଅ, ଭେଜ ବାଲା ଦିଅ ପନିର।
ଭେଜ ବାଲା ଯିଏ ସେ ହାତରେ କାଢ।
ତରକାରୀ କରିଦେଲା।
ହଁ, ଝୋଳ ଗୋଳି କଣ ମାନେ ତମକୁ କଣ କଣ ଦରକାର କୁହ? ଆଳୁ ଦେବି?
ହଁ, ଆଳୁ ଦିଅ,
ଭେଜ ସେ ହାତରେ କାଢିକି ନିଅ। ଦୀପିକା ଭେଜ ନା ମୋନାଲିସା ଭେଜ?
ଝୋଳ ଦିଅ।
କୁଆଡେ
ହଁ, ନେଇଯା ନେଇଯା।
ପଳେଇବୁ?
ଏ ତମେ ତା ସାଙ୍ଗେ ଯାଉଥିଲ?
ନାଇଁ, ସେ ଯାଉ, ମୁଁ ତ ଖାଇନି। ଆଉ କିଏ?
ମନ, ତୁ ଭେଜ ନା ତୁ ହାତରେ ନେ।
ତମକୁ କଣ ଦରକାର କୁହ, କୋଉ ପିସ୍ ଦରକାର, ମୁଁ ସେଇ ଅନୁସାରେ ବାଛି ଦେବି।
ଭଲ ଲାଗୁଛି?
ଆଳୁ
ଭଲ ଲାଗୁଛି?
ଦେବି ଦିଟା।
କଣଟା ଭଲ ଲାଗୁଛି ପଚାରୁଛି।
ଚାଲ, ମୁଁ ଖାଇବି କେମିତି?
ପାମ୍ପଡ଼ ଆମ ପାଇଁ।
କେହି ଖାଇନା, ତମେ ଭେଜ ହାତରେ କହିଲି ନା ପୁରେଇକି ନିଅ ବୋଲି, ମୁଁ ନନଭେଜ ହାତ ମାରି ସାରିଲିଣି।
ଚିକେନ ଇଏ ବାଢିଛି ନା? ନାଇଁ, ଅଛି ଟିକେ ନାହିଁ, ସେମାନେ ଟିକେ ଚାଖିବେ ବୋଲି ତାଙ୍କ ପାଇଁ ରଖିଛି।
ଚେସ୍ କର, ଚେସ୍ କର।
ତ ଆମର ଭୋଜି ଏବେ ସବୁ ସରିଗଲା, ଖାଇ ପିଇ ଦେଲୁ ସମସ୍ତେ। ଏବେ ଆମେ ଯାଉଛୁ ବୁଲି ନୁହେଁ, ଯାଉଛୁ ଘରକୁ ସବୁ ଚାଲି ଚାଲି ନୁହେଁ, ଏଇଠି ଯିବୁ ଟିକେ ଦେଖିବୁ ଭିଉଟା ଟିକେ।
ବୁଲି।
ତ ଯାଉଛୁ, ଦେଖିପାରୁଥିବେ କେମିତି ଦେଖାଯାଉଛି।
ମତେ ଶୁଣ, ଗୋଟେ ସବୁ ଭିଡିଓ ପଠେଇବ ହେଲା।
ଏଇଠି ଗୋଟେ ସରିଲା, ତମର ମୋର ଫଟୋ ଉଠେଇ ଉଠାରେ।
ନାଇଁ। ନାଇଁ ରେ, ଉଠାଅ ରେ, ତାଙ୍କର ଉଠାଅ। କିଛି ଆସୁନି, ପୁରା ବ୍ଲାକ୍।
ବ୍ଲାକ୍ ହିଁ ଆସୁଛି ଖାଲି।
ତୋର ଆସିବ।